ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି, ଏହି ସେପ୍ଟେମ୍ବର ମାସଟି ଆପଣଙ୍କର କିପରି ରହିଛି, କ'ଣ ରହିଛି ଆପଣଙ୍କ ପାଇଁ ଏହି ସେପ୍ଟେମ୍ବର ମାସ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ଏହି ସେପ୍ଟେମ୍ବର ମାସରେ ଦୁଇଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। 17 ତାରିଖକୁ ସୂର୍ଯ୍ୟଦେବ ଯିବେ କନ୍ୟା ରାଶିକୁ ଏବଂ 24 ତାରିଖରେ ଶୁକ୍ରଦେବ ଯିବେ କନ୍ୟା ରାଶିକୁ। ଦୁଇଟି ଗ୍ରହ କନ୍ୟା ରାଶିକୁ ଗୋଚର କରିବେ। ତ ଆପଣଙ୍କ ଗ୍ରହ ସ୍ଥିତି କିପରି ରହିଛି ଦେଖନ୍ତୁ। ଆପଣଙ୍କ ଲଗ୍ନରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବ, ଯିଏକି ଆପଣଙ୍କ ରାଶିର ଆରାଧ୍ୟପତି। ଦ୍ୱିତୀୟ ଘରେ ରହିଛନ୍ତି ବୁଧଦେବ, ତୃତୀୟ ଘରେ କେତୁ, ଚତୁର୍ଥ ଘରେ ରାହୁ, ଷଷ୍ଠ ଘରେ ଶନିଦେବ, ଅଷ୍ଟମ ଘରେ ଗୁରୁ ଏବଂ ଦଶମ ଘରେ ମଙ୍ଗଳଦେବ। ତ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ଦେଖନ୍ତୁ, କ୍ୟାରିୟର ମାମଲାରେ ଏହି ସେପ୍ଟେମ୍ବର ମାସଟି ଆପଣଙ୍କର ଭଲ ରହିଛି। ନିଜେ ଗୋଟେ ଲକ୍ଜରୀ ଲାଇଫରେ ଆପଣ ଜିଇଁବେ। କାମ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ରହିଛି। ନିଜର ଟ୍ୟାଲେଣ୍ଟ ମାଧ୍ୟମରେ, ନିଜର ବୁଦ୍ଧି ଖଟେଇ, ନିଜର ପରିଶ୍ରମ ମାଧ୍ୟମରେ କାମ କାର୍ଯ୍ୟରେ ବହୁତ ଆଗେଇବେ। ନିଜ ବସ୍ ବା ନିଜ ମାଲିକଙ୍କ ଠାରୁ ଆପଣ ପ୍ରଶଂସିତ ହେବେ। ଯେଉଁମାନେ କସ୍ମେଟିକ୍ ଦୋକାନ ରଖିଛନ୍ତି ବା କସ୍ମେଟିକ୍ ସାମାନ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଯେଉଁମାନେ ଔଷଧୀୟ ଜିନିଷ ଅର୍ଥାତ୍ ଔଷଧୀୟ ଦୋକାନ କିମ୍ବା ଔଷଧ ମେଡ଼ିସିନ ଗୁଡ଼ାକ ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ତ ସେମାନଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭ, ଭଲ ରହିଛି। ଏବଂ ଯେଉଁମାନେ କସ୍ମେଟିକ୍ ଦୋକାନ ରଖିଛନ୍ତି କିମ୍ବା ପୁସ୍ତକ ଦୋକାନ ରଖିଛନ୍ତି, ପୂଜା ସାମଗ୍ରୀ ଦୋକାନ ରଖିଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଲାଭବାନ ସେମାନେ ଦେଖିବାକୁ ପାଇବେ, କାରଣ ବହୁତ ଭଲ ରହିଛି ଏସବୁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି। ଏବଂ ଯେଉଁମାନେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି କିମ୍ବା କିଛି ନିର୍ମାଣ କାମ କରୁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏହି ସେପ୍ଟେମ୍ବର ମାସଟି ସେମାନେ ଲାଭ ଦେଖିବାକୁ ପାଇବେ, ଭଲ ରହିଛି। ବିଜନେସ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଭଲ ଲାଭ ମଧ୍ୟ ଦେଖିବାକୁ ପାଇବେ। ହାତକୁ ଟଙ୍କା ଆସିବ। ଡେଲି ଇନକମ୍ ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିଛି, କାରଣ ଆପଣଙ୍କ ରାଶିର ମାଲିକ ଯିଏକି ସୂର୍ଯ୍ୟଦେବ ପୁଣି ନିଜ ଘରେ ଅର୍ଥାତ୍ ଲଗ୍ନରେ ବିରାଜମାନ ଅଛନ୍ତି। ତ ଆପଣଙ୍କ ପାଇଁ ଏହି ସେପ୍ଟେମ୍ବର ମାସଟି ସବୁ କାର୍ଯ୍ୟକ୍ଷେତ୍ର ମାମଲାରେ ବହୁତ ଭଲ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିଛି। ପୁରୁଣା ସମସ୍ୟା ଆପଣଙ୍କର ଦୂର ହେବ। ଯଦି ଆପଣଙ୍କର ଲିଭର ଜନିତ ସମସ୍ୟା, ପେଟ ଜନିତ ସମସ୍ୟା କିମ୍ବା କେଉଁଠି ଗୋଟେ ବାରମ୍ବାର ପେନ୍ ହେଉଥିଲା ଆପଣଙ୍କ ଶରୀରରେ, ତ ସେହି ସମସ୍ୟାଟା ମଧ୍ୟ ଦୂର ହେବ। ଯେତେ ଆପଣ କେତେ କ'ଣ ଟ୍ରିଟମେଣ୍ଟ କଲେ ମଧ୍ୟ ଆପଣଙ୍କର ବଡ଼ିର ସେ ପେନ୍ଟା ଯାଉନଥିଲା, ସେଇ ବଡ଼ି ଜନିତ ସମସ୍ୟା ଯାହା ବି ଆପଣଙ୍କର ପେନ୍ ହେଉଥିଲା, ସେ ସମସ୍ୟାଟା ଆପଣଙ୍କର ଦୂର ହେବ ଏବଂ ଆପଣଙ୍କର ଏହି ସେପ୍ଟେମ୍ବର ମାସରେ ଆପଣଙ୍କ ସ୍ୱାସ୍ଥ୍ୟଟା ବହୁତ ଭଲ ରହିଛି। ଶିକ୍ଷାର କଥା କହିବାକୁ ଗଲେ ଦେଖନ୍ତୁ, ପଞ୍ଚମ ଘରର ମାଲିକ ହେଉଛନ୍ତି ଗୁରୁଦେବ ଆପଣଙ୍କର। ସେଥିପାଇଁ ତ ସିଂହ ରାଶି ବାଲେ ବିଦ୍ୟାରେ ଟିକେ ଆଗେ ହିଁ ଥାନ୍ତି। ମାନେ ବିଦ୍ୟାରେ ବହୁତ ଭଲ, ମାନେ ପାଠପଢ଼ାରେ ବହୁତ ବଢ଼ିଆ ମାର୍କ ରଖିକିନା ଆଗେଇଥାନ୍ତି ଏମାନେ, କାରଣ ୟାଙ୍କର ଯେଉଁଠି ମାନେ ଶିକ୍ଷା କଥା ବିଚାର କରାଯାଏ, ସେହି ଶିକ୍ଷାର ମାଲିକ ଅର୍ଥାତ୍ ପଞ୍ଚମ ଘରର ମାଲିକ ୟାଙ୍କର ହେଉଛନ୍ତି ଗୁରୁଦେବ। ତ ଗୁରୁଦେବ ପୁଣି ଅଷ୍ଟମ ଘରେ ରହିଛନ୍ତି, ବହୁତ କିଛି ଚେଞ୍ଜେସ୍ ଦେଖିବେ ପଢ଼ାରେ ଏହି ସେପ୍ଟେମ୍ବର ମାସରେ। ମାନେ କିଛି ଗୋଟେ ମୁଁ କରିକି ହିଁ ଦେଖେଇବି, ମୁଁ ମୋ ବିଦ୍ୟାକୁ ଆଗକୁ ନେବି ହିଁ ନେବି, ଗୋଟେ ବିଦ୍ୟାରେ ହିଁ ଗୋଟେ ଜିଦ୍ଦିପଣ ପଳେଇ ଆସିବ ବିଦ୍ୟାର୍ଥୀମାନଙ୍କ ଭିତରେ। ମାନେ ଯେତେ ଚ୍ୟାଲେଞ୍ଜେସ୍ ଆସିଲେ ମଧ୍ୟ ସେମାନେ ତାଙ୍କ ବିଦ୍ୟାରେ ବହୁତ ମାନେ ମନଟା ପୁରା ବିଦ୍ୟାରେ ହିଁ ଫୋକସ୍ ଦେଇକିନା ପଢ଼ିବେ। ଏବଂ ଦେଖିବେ ବିଦ୍ୟାର୍ଥୀମାନେ ଏହି ସମୟରେ ନିଜର ଟାଇମ୍ ଟେବୁଲ୍ ମଧ୍ୟ ଚେଞ୍ଜ କରିଦେବେ। ଯାହା ସେମାନଙ୍କର ଯେଉଁ ଏକ୍ସଟ୍ରା ଗପରେ କିମ୍ବା ଯେଉଁ ଗେମ୍ରେ, ଅନଲାଇନ୍ରେ ଯାହା ବି ସେମାନଙ୍କର ସମୟ ନଷ୍ଟ କରୁଥିଲେ, ସେସବୁ ଏହି ସେପ୍ଟେମ୍ବର ମାସରେ ଏମିତି କିଛି କରିବେ ନାହିଁ, କାରଣ ସେମାନଙ୍କ ବିଦ୍ୟା ପ୍ରତି ଅଧିକ ଫୋକସ୍ ଯିବ। ଗୁରୁଦେବ ଅଷ୍ଟମ ଘରେ ରହିଛନ୍ତି ମାନେ ବଡ଼ ଚେଞ୍ଜେସ୍ କରିକି ହିଁ ଦେବେ ଏବଂ ସେଇ ଚେଞ୍ଜେସ୍ ଯେଉଁଟାକି ଆଗକୁ ଯାଇକିନା ଫ୍ୟୁଚରଟା ଆପଣଙ୍କର ବହୁତ ଉଜ୍ଜଳମୟ ରହିବ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କର ଭଲ ରହିଛି। କିଛି ମନରେ କନଫ୍ୟୁଜ୍ ମଧ୍ୟ ଆପଣ ରହିପାରନ୍ତି ନିଜ ଲଭ୍ମେଟ୍କୁ ନେଇ। କିଛି ଗୋଟେ କଥା କି କେବେ କିଛି କଥା ଗୋଟେ ବିତି ଯାଇଥିବ, ସେ କଥା ଆପଣଙ୍କ ମନକୁ ଆସିପାରେ।
କିନ୍ତୁ ପ୍ରେମ ରହିବ, ସ୍ନେହ ରହିବ, ଆକର୍ଷଣ ରହିବ, କିନ୍ତୁ ମନରେ ଆପଣଙ୍କର କନଫ୍ୟୁଜ୍ ମଧ୍ୟ ରହିବ କି ମୋତେ କ'ଣ ପାଇଁ ସେମିତି କହିଥିଲେ, କ'ଣ ଏମିତି ଗୋଟେ ନାନା ପ୍ରକାର କଥା ଆପଣଙ୍କ ମନକୁ ଆସିପାରେ। କିନ୍ତୁ ଏହି ସମୟରେ ଅନ୍ୟ କାହା କଥାରେ ମଧ୍ୟ ପଡ଼ିଯାଆନ୍ତୁ ନାହିଁ, କାରଣ ଆପଣ ଯଦି ଅନ୍ୟ କାହା କଥା ଶୁଣିଦେବେ, ଏହି ସମୟରେ ଶୁଣିଲେ ମାନେ ବିଶ୍ୱାସ କରିଦେବେ, ତ ହୁଏତ ଆପଣଙ୍କ ଲଭ୍ ମେଟ୍ ସହ ଆପଣଙ୍କର ଦୂରତା ମଧ୍ୟ ଆସିପାରେ। ଏମିତିକା ସମସ୍ୟା କେବେ ଦେଖାଯିବ ନା ସୂର୍ଯ୍ୟଦେବ ଯେବେ ରାଶି ପରିବର୍ତ୍ତନ କରିଯିବେ। କେବେ ରାଶି ପରିବର୍ତ୍ତନ କରିବେ ନା 17 ସେପ୍ଟେମ୍ବରକୁ। ସୂର୍ଯ୍ୟଦେବ ଯେବେ 17 ସେପ୍ଟେମ୍ବରକୁ ରାଶି ପରିବର୍ତ୍ତନ କରି କନ୍ୟା ରାଶିକୁ ଯିବେ, ତ ଟିକେ ଅସୁବିଧା ଆପଣଙ୍କ ଲାଇଫରେ ଦେଖା ଦେଇପାରେ ଲଭ୍ ରିଲେସନସିପ୍ରେ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ଦେଖନ୍ତୁ, ନିଜ ପାର୍ଟନରଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦେଇକି ହିଁ ଚାଲିବାକୁ ପଡ଼ିବ, ନିଜ ଲାଇଫ୍ ପାର୍ଟନରଙ୍କ ସ୍ୱାସ୍ଥ୍ୟ ଉପରେ। କାରଣ ଟିକେ ଶନିଦେବ ବକ୍ରି ହେବା ଯୋଗୁଁ, ସେଇଟା ପୁଣି ଷଷ୍ଠ ଘରେ ରହିଛନ୍ତି ବକ୍ରି ହେଇକି, ତ ଟିକେ ଆପଣଙ୍କ ପାର୍ଟନରଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖା ଦେଇପାରେ। ଦେଖନ୍ତୁ, ବାକି ସବୁ ଆପଣଙ୍କ ଭିତରେ ଦାମ୍ପତ୍ୟ ଜୀବନ ଭଲ ରହିଛି, ପ୍ରେମ ରହିଛି, ସ୍ନେହ ରହିଛି, ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ କରିପାରନ୍ତି, କିଛି ସପିଂର ପ୍ଲାନ୍ ମଧ୍ୟ କରିପାରନ୍ତି। ଗୋଟେ ଲକ୍ଜରୀ ଲାଇଫ୍ ଆପଣ ଜିଇଁବେ, ଏକଦମ ଖୁସିରେ ଆପଣ ରହିବେ। ନିଜ ପରିବାର ସହ ମଧ୍ୟ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ରହିବ, ପରିବାର ଭିତରେ ମଧ୍ୟ ସ୍ନେହ ବଢ଼ିବ ଏବଂ ସମସ୍ତେ ମିଶିକି ମଧ୍ୟ ରହିବେ। ଆପଣଙ୍କ କଥାକୁ ସମସ୍ତେ ମାନିବାକୁ ଚେଷ୍ଟା କରିବେ ଏବଂ କିଛି ଗୋଟେ ଏମିତି କାମ କରିବେ ଯେଉଁଟାକି ପରିବାର ଭିତରେ ଭଲ ନାଁ ମଧ୍ୟ ରଖିବେ। କେହି କିଛି ଡିସିସନ୍ ନେବାର ଅଛି ତ ଆପଣଙ୍କୁ ପଚାରିକି ମଧ୍ୟ କରିପାରନ୍ତି, କାରଣ ଏହି ସମୟ ଆପଣଙ୍କର ହିଁ ସମୟ, ଯେହେତୁ ସୂର୍ଯ୍ୟଦେବ ଆପଣଙ୍କ ରାଶିରେ ହିଁ ବିରାଜମାନ ଅଛନ୍ତି, ଯିଏକି ଆପଣଙ୍କ ରାଶିର ମାଲିକ ଅଟନ୍ତି। ତ ଏହି ସମୟରେ ଯେଉଁମାନେ ଚାକିରି ଖୋଜିବାକୁ ଚାହୁଁଛନ୍ତି, ନିଶ୍ଚୟ ଚେଷ୍ଟା କରନ୍ତୁ। ବିନା ଚେଷ୍ଟାରେ କିଛି ବି ମିଳେ ନାହିଁ, ତେଣୁ ଚେଷ୍ଟାଟା ନିହାତି ଦରକାର। ଏବଂ ଥରେ ଯଦି ହାରି ବି ଗଲେ ନା, ପଜିଟିଭ୍ ସହ ରୁହନ୍ତୁ, ନିଶ୍ଚୟ ଜିତିବେ। କାରଣ ଆପଣଙ୍କର ପଜିଟିଭ୍ ବିଚାର ହିଁ ଗୋଟେ ଭଲ ଜିନିଷକୁ ଆପଣ ଆଟ୍ରାକ୍ଟ କରିପାରିବେ, ଯେଉଁଟାକି ଆପଣଙ୍କର ଫ୍ୟୁଚର୍ ଗଢ଼ିପାରିବେ। ଏବଂ ଠାକୁରଙ୍କ ଉପରେ ମଧ୍ୟ ବିଶ୍ୱାସ ରଖନ୍ତୁ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲିବ। ତ କ'ଣ କରିବେ ସେପ୍ଟେମ୍ବର ମାସରେ କୌଣସି ଗ୍ରହର ଅଶୁଭ ପ୍ରଭାବ ନ ପଡ଼େ, ସବୁକିଛି ଭଲରେ ରହୁ? ଦେଖନ୍ତୁ, ପ୍ରଥମେ ତ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଦିତ୍ୟ ହୃଦୟ ସ୍ତୋତ୍ର ନିଶ୍ଚୟ ପାଠ କରନ୍ତୁ ଯଦି ଚାହୁଁଛନ୍ତି ଜୀବନରେ ସଫଳତା ପାଇବା ପାଇଁ, ଯଦି ଚାହୁଁଛନ୍ତି କି ଯିବା ଜାଗାରେ ମାନ ମର୍ଯ୍ୟାଦା ସବୁକିଛି ମିଳୁ। ଏମିତି ବି ଆପଣଙ୍କୁ ମିଳି ହିଁ ଥାଏ ମାନ ମର୍ଯ୍ୟାଦା, ସମସ୍ତେ ଆପଣଙ୍କୁ ରେସପେକ୍ଟ କରି ହିଁ ଥାନ୍ତି। କିନ୍ତୁ ଆପଣଙ୍କର ମାନେ ଟିକେ ସମସ୍ୟା କ'ଣ ହୋଇଥାଏ ନା, ଟିକେ ସନ୍ତାନ ସୁଖର ବିଳମ୍ବ ହୋଇଥାଏ ଆପଣଙ୍କର। ଯାହାର ଏମିତି ହେଉଛି, ନିଶ୍ଚିତ ଭାବରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏବଂ ଚାକିରି ଜନିତ ସମସ୍ୟା ଯଦି ଦେଖାହେଉଛି କି ଚାକିରି ମିଳୁନାହିଁ, ଇଣ୍ଟରଭ୍ୟୁ ଦେଉଛନ୍ତି କଟି ଯାଉଛନ୍ତି, ଯଦି କ୍ୟାରିୟର ବନେଇ ପାରୁନାହାନ୍ତି, ଦାମ୍ପତ୍ୟ ଜୀବନ ସୁଖରେ ଚାଲୁ, ଏହା ସବୁ ଯଦି ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସହ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନ୍ୟବାଦ।